ପଡ଼ିଲା ପ୍ରଭାବ, ପଛଘୁଞ୍ଚା ଦେଲା ବେଦାନ୍ତ ଓ ସ୍ଥାନୀୟ ଦଲାଲ। ଗତ ଏପ୍ରିଲ 4ରେ ଆମ ଚ୍ୟାନେଲ ଏବଂ ଅନ୍ୟ ଏକ ୱେବ୍ ଚ୍ୟାନେଲ ଝାରସୁଗୁଡ଼ା ଟିଭି ଦ୍ୱାରା ବେଦାନ୍ତ ଦ୍ୱାରା ଅନୈତିକ ଉପାୟରେ କିଭଳି ପାଣି ଚୋରି ଭେଡ଼େନ ନଦୀରୁ ହେଉଛି ତାହା ପ୍ରସାରିତ ହୋଇଥିଲା। ଝାରସୁଗୁଡ଼ା ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଏନେଇ ବିଭିନ୍ନ ରାଜନୈତିକ ସଂଗଠନ, ରାଜ୍ୟ ସରକାର, 5Tକୁ ଏ ବାବଦରେ ପତ୍ର ମଧ୍ୟ ଲେଖିଥିଲା। ତେବେ ଝାରସୁଗୁଡ଼ା ଟିଭି ଓ ଆମ ଚ୍ୟାନେଲ ଦି ରିପବ୍ଲିକ ଓଡ଼ିଶା 24 ଏ ସମ୍ବାଦକୁ ପ୍ରସାର କରିବା ଦ୍ୱାରା କଂଗ୍ରେସ ପକ୍ଷରୁ ଏ ବାବଦରେ ଏପ୍ରିଲ 5 ତାରିଖ ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ବେଦାନ୍ତ ଓ ତା ଦଲାଲଙ୍କ କାର୍ଯ୍ୟକୁ ବିରୋଧ କରାଯାଇଥିଲା। ପରିଶେଷରେ ବେଦାନ୍ତ ମୁଣ୍ଡ ନୁଆଁଇ ନଦୀରୁ ଅନାଧିକୃତ ପାଣି ଉଠାଇବା ବନ୍ଦ କରିବା ସହ ପାଇପ୍ ଲାଇନକୁ ଖୋଲିବା ଏବେ ଦେଖିବାକୁ ମିଳିଛି। ଏହା ଯେ କିଛି ସ୍ୱାର୍ଥପର ଲୋକଙ୍କ ଦୁଃଖର କାରଣ ହୋଇଥିବା ବେଳେ ସମଗ୍ର ଜିଲ୍ଲାବାସୀଙ୍କ ବିଜୟ ହୋଇଛି। ସମସ୍ୟାର ସମାଧାନ ପାଇଁ ଆମେ ସବୁ ସମୟରେ ରହିଛୁ ଆପଣଙ୍କ ସହ, ସଦାସର୍ବଦା ଆପଣଙ୍କ ସହ। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।